ରାଜ୍ୟରେ ପ୍ରଥମ ଥର ପାଇଁ ହଷ୍ଟେଲ ପିଲାମାନଙ୍କୁ ମିଳିଲା ମାଣ୍ଡିଆ ଲଡୁ। କେନ୍ଦୁଝର ଜିଲ୍ଲାର 334ଟି ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ହଷ୍ଟେଲ ପିଲାଙ୍କୁ ଖାଦ୍ୟରେ ମାଣ୍ଡିଆ ଲଡୁ ପ୍ରଦାନ କରାଯାଇଛି। କୃଷି ବିଭାଗର ପ୍ରମୁଖ ସଚିବ ଅରବିନ୍ଦ ପାଢ଼ୀ ଜିଲ୍ଲା ସଂସ୍କୃତି ଭବନଠାରେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ମାଣ୍ଡିଆ ଲଡୁରେ ଉପକୃତ ହେବେ ଜିଲ୍ଲାର 39,000 ଛାତ୍ରଛାତ୍ରୀ। ପୂର୍ବରୁ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ପିଲାମାନଙ୍କୁ ମାଣ୍ଡିଆ ଲଡୁ ଦିଆଯାଉଥିବା ବେଳେ ଏବେ ପ୍ରଥମ ଥର ପାଇଁ ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲ ପିଲାମାନଙ୍କୁ ମାଣ୍ଡିଆ ଲଡୁ ଦିଆଯିବା ରାଜ୍ୟରେ ସୃଷ୍ଟି କରିଛି ଉଦାହରଣ। ପୂର୍ବରୁ ମିଲେଟ୍ ମିଶନ ଜରିଆରେ ଜିଲ୍ଲାର ଅଙ୍ଗନବାଡ଼ି କେନ୍ଦ୍ରର ଶିଶୁମାନଙ୍କୁ ମାଣ୍ଡିଆ ଲଡୁ ପ୍ରଦାନ କରାଯାଉଛି। ଏହି ଯୋଜନାକୁ ନୀତି ଆୟୋଗ ଦ୍ୱାରା ଉଚ୍ଚ ପ୍ରଶଂସା କରାଯାଇଛି। ମାଣ୍ଡିଆ ଖାଇବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ବୌଦ୍ଧିକ ବିକାଶ ଘଟିବା ସହ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ମାଣ୍ଡିଆ ଚାଷ କରି ଲାଭ ପାଇପାରିବେ।
କେଉଁଝର ଜିଲ୍ଲା ସମଗ୍ର ଦେଶରେ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିଛି, ଉଦାହରଣ ସୃଷ୍ଟି କରିଛି। ତାଙ୍କର ଯେଉଁ ରାଗି ଲଡ଼ୁ ପ୍ରୋଗ୍ରାମ କରିଛନ୍ତି, ଅଙ୍ଗନବାଡ଼ି ସେଣ୍ଟରରେ ଦେଉଛନ୍ତି ଚାରୋଟି ଲଡ଼ୁ ପର୍ ୱିକ୍ ଏବଂ ଏବେ ତାକୁ ବ୍ୟାପକ କରି ସବୁ ୱେଲଫେୟାର ସ୍କୁଲ୍ସରେ ST and SC development ଡିପାର୍ଟମେଣ୍ଟର ଯେଉଁ ହଷ୍ଟେଲ୍ସ ଅଛି, ସେଇଥିରେ ପ୍ରତିଦିନ ଗୋଟେ ଲଡ଼ୁ ସବୁ ପିଲାମାନଙ୍କୁ ଦିଆଯିବ। ଏହା ନିଶ୍ଚିତ ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପ ନେଉଛନ୍ତି।
ଆମ ଜିଲ୍ଲାରେ ଥିବା 334ଟି ହଷ୍ଟେଲରେ, ଅନୁସୂଚିତ ଜାତି ଜନଜାତି ବିଭାଗର ଥିବା ହଷ୍ଟେଲରେ ପ୍ରତ୍ୟେକ ଅନ୍ତେବାସୀ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତ୍ୟେକ ଦିନ ଗୋଟିଏ ମିଲେଟ୍ ରାଗି ଲଡ଼ୁ ବା ମାଣ୍ଡିଆ ଲଡ଼ୁ ପାଇଁ ଆଜି ଶୁଭାରମ୍ଭ କରାଗଲା। ଏଥିରେ ଆମ ଜିଲ୍ଲାର 39,000 ଛାତ୍ରଛାତ୍ରୀ ଅନ୍ତେବାସୀ ହିସାବରେ ଯେଉଁମାନେ ରହିକି ପାଠ ପଢ଼ୁଛନ୍ତି ବିଭିନ୍ନ ବିଦ୍ୟାଳୟରେ, ସେମାନେ ଉପକୃତ ହେବେ।
ରାଗି ଲଡୁ ଖାଇଲେ ଦେହ ସୁସ୍ଥ ରହେ, ଡାଇବେଟିସ୍ ରୋଗ ଦୂରେଇ ଯାଏ। ପ୍ରତିଦିନ ରାଶି ଲଡୁ ଖାଇବା ପାଇଁ ବହୁତ ଭଲ ଲାଗିବ।
ଗତ ବର୍ଷ ଚାଷ କରିଥିନୁ, ଏକରେ 2 କୁଇଣ୍ଟାଲ 3 କୁଇଣ୍ଟାଲ ପାଇଥିନୁ। ଆଉ ଗତ ବର୍ଷ ବି 3 କୁଇଣ୍ଟାଲ ପାଇଥିନୁ। ଆଉ ଏଇ ବର୍ଷ ତ ଚାଷ ହେଇଛି, ଆସିନାହିଁ, ଅଛି ଆଉ ବିଲରେ।